ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏବେ ଭାଇ ରାତି ହେଇଗଲାଣି 7:30। ଆଉ ଭାଇ ଆଜି ତ ଗୋଟେ କ୍ୟାଟରିଂ ଥିଲା, ମୁଁ ଏବେ ଏଇନୁ ଆସିଲି ଜଷ୍ଟ। ଆଉ ଦିନ ଭାଇ କାମ କରି କରି ପୁରା ବିରକ୍ତ ଲାଗିଥିଲା। ଏବେ ଜଷ୍ଟ ଗାଧେଇକି ଆସିକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତ ରାତିରେ ତ ଭାଇ ବେଶୀ ଆଉ ବ୍ଲଗ୍ କରିହେବନି। ତ ଦେଖାଯାଉ କ'ଣ କେତେ ବାଟ ଯାଉଛି ଭାଇ। ତଥାପି ଭାଇ 3-4 ମିନିଟ୍ ତ ନିହାତି କରିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ପିଲାମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, କାହିଁକିନା କାଲି ବି 2ଟା କଲ୍ ଅଛି ଆମର, ଗୋଟେ ଦିନ ବେଳେ ଆଉ ଗୋଟେ ରାତିରେ। ସେ ବିଷୟରେ ପିଲାଙ୍କ ସାଙ୍ଗେ କଥା ହେଇଯିବା, କିଏ କୁଆଡ଼େ ଯିବେ, କ'ଣ କରିବେ। ଆଉ ମୁଁ ତ ଏବେ ଜଷ୍ଟ ଖାଇକି ଆସିଲା, ଭୋକ ନାହିଁ। ତ ରାତି 10:30 କି 10ଟା ପାଖାପାଖି ହେଇଯିବ ଆଜି ଖାଇଲା ସେ ଭାଇ ଲେଟ୍ ହେବ। ତ ଚାଲନ୍ତୁ ପ୍ରଥମେ ଟିକେ ପିଲା ସାଙ୍ଗେ କଥାବାର୍ତ୍ତା ହେଇଯିବା। ଆଉ ଭାଇ କାଲି ଗୋଟେ ଆମ ଗାଁରେ ବାହାଘର ଅଛି, ସେଠିକି କେତେ ଜଣ ପିଲା ବି ଯିବେ। ତ ଆମେ ଯାଇଥାନ୍ତୁ, କିନ୍ତୁ ଆମର ଗୋଟେ କ୍ୟାଟରିଂ 2ଟା ରହିଯାଇଛି, ସେଥିପାଇଁ ଆମେ ଯାଇପାରିବୁନି। ତ ଚାଲନ୍ତୁ ଯିବା ଆଉ ବାହାଘର କଥା ହେବା ଆଉ ଭିଡ଼ିଓ ସେଇଠି କଣ୍ଟିନ୍ୟୁ କରିବା। ଏଇଟା କାହା ଚପଲ? ଏଇ ଏଇଟା କାହା ଚପଲ? ଅପୁ ଯିବୁ ଦୋକାନ ଯିବୁ? ନାଇଁ ଯିବୁନି, ମୁଁ ଯାଉଛି, ତୁ ଥା। ତୁ ଯା ହାରି ଘରକୁ। ହଁ, ହେଲାଣି ରାତି 10ଟା। ଏବେ ଲାଇନ୍ଟି କଟିଯାଇଛି ଗାଁରେ। ଦେଖନ୍ତୁ ପୁରା ଅନ୍ଧାର କେମିତି ଦେଖାଯାଉଛି ଗାଁଟି। ଖରାଦିନେ ଭାଇ ଏମିତି ଲାଇନ୍ କଟିଗଲେ ବହୁତ ବିରକ୍ତ ଲାଗିବ, ଶୋଇ ହେବନି, ମଶା କାମୁଡ଼ୁଥିବେ। ଏବେ ଭାଇ ଘରେ ପହଞ୍ଚିଗଲି। ଆମ ପୁଅଟି ଦେଖନ୍ତୁ, ସେ ଶୋଇନି, ଏମିତି ଅନିଦ୍ରା ଅଛି। ପୁଅ ଖାଇଲୁଣି? ଆମେ ଖାଇସାରିଲୁଣି। ପୁଅ କ'ଣ ଖାଇଲୁ? କେତେ ଖତେଇ ହେଉଛି ସିଏ। ତୁ ଏ ବନ୍ଦ ହେଇଯିବ, ବନ୍ଦ ହେଇଯିବ, ମାରେନା। ତୁ ବନ୍ଦ କରିଦେବୁ? ନାଇଁ। କ'ଣ ଖାଉଥିଲୁ? କ'ଣ ଖାଉଥିଲୁ କହିଦେବୁ? ଇପୁ ଖାଉଥିଲୁ? ହୁଁ, ପିପୁ ଦୀପୁ ଗଲା ଅଛି। ମାମୁଁ ଗଲେ କୋଉଠି ଅଛି?
କଲା ବେଗିଆ।
ତୁ ଯା ହାରି ବୋଉ। କି କାନ୍ଦ! ବୋଉ ଯାଉ, ବୋଉ ଯାଉ।
ଶୁଣୁ।
ତୁ ଯା।
ହଉ, ଭାତ ନେଇକି ଆସ, ପୁଅ ଖାଇବ। ମୁଁ ଖାଇବି ଟି।
କିଏ କହୁଛି?
ପୁଣି ଆଇଲାଣି ବଡ ସେ କାନ୍ଦୁଛି।
କି ମୁହଁ କରୁଛ ନା?
ହେଇଲୋ।
ଏ ବାଡ଼େଇବ କେମିତି? ହେଲାଣି ରାତି 10ଟା 50, ଆଉ ମୁଁ ଯାଉଛି ଏବେ ଶୋଇ। ଆଜି ଭାଇ ବହୁତ ଲେଟ୍ ହେଲାଣି। କାଲି ସକାଳେ ପୁଣି ଉଠିଲେ ଭାଇ ଗୋଟେ ଅଛି ରୋଷେଇ କଲ୍ ଯିବୁ, ସକାଳୁ 6ଟାରୁ ବାହାରିବାକୁ ପଡ଼ିବ। ପୁଣି ଭାଇ ସନ୍ଧ୍ୟା ଆସିକି ଆସିଲେ ଗୋଟେ କ୍ୟାଟରିଂ ବି ରଖିଛୁ, କାଲି ଡବଲ୍ କାମ ହେବ। କାଲି ଭାଇ ଜଣଙ୍କର ଦାଦାଙ୍କ ବାହାଘର ଥିଲା, କିନ୍ତୁ ବାହାଘର ଟିକେ ଯାଇ ହେବନି, କାମ ପଡ଼ିଗଲା ଆମର। ଭାଇ ନୁ ଲଗାତାର 5-6ଟା କଲ୍ ଅଛି, ମାନେ 11, 12, 13, 14, ତାପରେ ବାହୁଡ଼ାକୁ ଆମେ ଯିବୁ 15 ତାରିଖରେ, 16 ସୁନାବେଶ ଦେଖିକି ଘରକୁ ଆସିବୁ। ପୁଣି ହେବ ଯଦି ଭାଇ 17 ଗୋଟେ କଲ୍ ଅଛି। ଭଗବାନ ଦୟାରୁ ଚାଲିଛି ତ ଏମିତି କଲ୍ଟି ଆଜି ଲଗାତାର ଏ ବର୍ଷ। ଆଉ ସିଜିନ୍ ସରିଲେ ଭାଇ ସଇଲା, ତାପରେ ପୁରା ଫାଙ୍କା ରହିଯିବ, ଆଉ ମିଳିବନି କଲ୍। ତାପରେ 2-3 ମାସ ପରେ ସିଜିନ୍ ଆସିଲେ ପୁଣି କଲ୍ ଆସିବ। ଭାଇ ବହୁତ ଲେଟ୍ ହେଇଗଲାଣି ଆଜି ଶୋଇ ଆସିକି। କାଲି ସକାଳୁ ପୁଣି 6ଟାରେ ଉଠିବାକୁ ପଡ଼ିବ ନା ଆମକୁ। ଆଜି ଭାଇ ଗୋଟେ କଲ୍ ଟିକେ ଯାଇଥିଲୁ ଯେ ଆସିଲା ସବୁ ତ ବହୁତ ଲେଟ୍ ହେଲା। କହନା ଭାଇ, ଆଜି ଦିନ ଗଲୁ 2ଟା, 1, 1:30 ଆସିକି ବାହାରିଲୁ ଯେ ଘରକୁ ପହଞ୍ଚିଲା ଭାଇ 6:30, 7ଟା ପାଖାପାଖି ହେଇଗଲା। ପୁଣି ବହୁତ କାମ ବି ଏଠି ହେବାକୁ ହେଲା। ତ ଚାଲନ୍ତୁ ଶୋଇବା, ଆଉ କାଲି ସକାଳ 6ଟାରୁ ପୁଣି ଉଠିବାକୁ ପଡ଼ିବ ଆମକୁ। ସରି, 4:30 ଉଠିଲେ ଗାଧୁଆ କରି ଠାକୁର ପୂଜା କରିକି 6ଟା ଭିତରେ ଖାଇ ପିଇକି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।